ସେ ସଙ୍ଗୀତ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ପାରମ୍ପରିକ ଶାସ୍ତ୍ରୀୟ ସଙ୍ଗୀତ ହିଁ ଥିଲା ତାଙ୍କର ଜୀବନ, ଯେଉଁଥିପାଇଁ ସେ ଏବେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକର ଶ୍ୟାମାମଣି ଦେବୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ବୋଲି କହିଛନ୍ତି ଶ୍ୟାମାମଣି ଦେବୀ।
ଜଗନ୍ନାଥଙ୍କ କୃପାରୁ ପାଇଲି, ଗୁରୁମାନଙ୍କର ଅଶେଷ କରୁଣା ମୋ ଉପରେ, ଶ୍ରୋତାମାନଙ୍କର ବହୁତ ଶ୍ରଦ୍ଧା, ସାରା ଭାରତର ଶ୍ରୋତାମାନଙ୍କର ଏତେ ଶ୍ରଦ୍ଧା ମୋ ଉପରେ, ଏତେ ସ୍ନେହ। ଏଇଠି ଯେତିକି ଅଛନ୍ତି ସେମାନେ ବି ଦେଖୁଥିବେ। ଅବିକା ଦେଖନ୍ତୁ, ଗଜପତିଠୁ ଆରମ୍ଭ କରିକି କାହିଁ କେଉଁ ଗଳିସନ୍ଧି ଗାଁ ଗଣ୍ଡାରୁ ବି ସବୁ ଲୋକମାନେ ଫୋନ୍ କରୁଛନ୍ତି। ସେଇଟା ହିଁ ମୋତେ ବେଶୀ ଖୁସି ଲାଗୁଛି, କାରଣ ସତରେ ମୋତେ ଏତେ ଲୋକ ଭଲ ପାଆନ୍ତି ମୁଁ ଆଜି ଜାଣିପାରିଲି।
ଶାସ୍ତ୍ରୀୟ ସଙ୍ଗୀତରୁ ପଦ୍ମଶ୍ରୀ, ଭାରତର ସର୍ବୋଚ୍ଚ ସମ୍ମାନ ପାଖକୁ ପହଞ୍ଚାଇଲା ସଙ୍ଗୀତ କଳାର ନିଶା। ଗ୍ରାମୋଫୋନ୍ ରେକର୍ଡ ଓ ରେଡିଓରୁ ଆରମ୍ଭ କରି ମଞ୍ଚ ପର୍ଯ୍ୟନ୍ତ ନିଜ ସ୍ୱରରେ ସଙ୍ଗୀତ କଳା ପରିବେଶକୁ ପବିତ୍ର କରିଦେଉଥିବା ଶ୍ୟାମାମଣି ଦେବୀ ଏବେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହେବାକୁ ଯାଉଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁରରେ 21 ଡିସେମ୍ବର 1938ରେ ଜନ୍ମଗ୍ରହଣ କରିଥିଲେ ଶ୍ୟାମାମଣି ଦେବୀ। ପିଲାଦିନରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ସଙ୍ଗୀତ ଯାତ୍ରା। କଟକ ଆକାଶବାଣୀଠାରୁ ଆରମ୍ଭ କରି ବମ୍ବେ ଆକାଶବାଣୀ ଯାଏ ବିଭିନ୍ନ କେନ୍ଦ୍ରରେ ସଙ୍ଗୀତ ପରିବେଷଣ କରି ଦେଶ ବିଦେଶରେ ଓଡ଼ିଶୀ ଓ ଛାନ୍ଦ, ଚମ୍ପୁ ଆଦି ପରିବେଷଣ କରି ସେ ଖ୍ୟାତି ଅର୍ଜନ କରିଛନ୍ତି। କେବଳ ଓଡ଼ିଆ ନୁହେଁ, ସେ ହିନ୍ଦୀ ଗୀତରେ ମଧ୍ୟ ନିଜ ଛାପ ଛାଡ଼ିଛନ୍ତି। ସଙ୍ଗୀତ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବାରୁ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ପଦ୍ମଶ୍ରୀ ପୁରସ୍କାର ପାଇଁ ସେ ମନୋନୀତ ହୋଇଛନ୍ତି ବୋଲି କହିଛନ୍ତି।
ଶିଖିବାର କୌଣସି ସୁଯୋଗ ନଥିଲା। ମୁଁ ଶିଖିଥିଲି କାହାଠୁ? ମୋର ଗୁରୁମାନେ ହେଲେ ପାଲା ଗାୟକ, ଭାଗବତ ଟୁଙ୍ଗିରେ ଖଞ୍ଜଣିବାଲା, ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ। ମୁଁ ସେମାନଙ୍କଠୁ ସଙ୍ଗୀତ ପ୍ରକୃତରେ ସେଇଠୁ ଟିକେ ଶିଖିଛି। ମୋ ବାପା ବି ନିଜେ ଭଲ ଗାଆନ୍ତି, ତାଙ୍କଠୁ ମଧ୍ୟ ଟିକେ ଶିଖିଛି। ତେଣୁ ବିଧିବଦ୍ଧ ଭାବରେ ମୁଁ ସିନା କଟକରେ ଶିଖିଲି, କିନ୍ତୁ ମୁଁ ସେଇ ଗ୍ରାମ୍ୟ ଜୀବନରୁ ହିଁ ସଙ୍ଗୀତକୁ ନେଇଛି। କିନ୍ତୁ ମୋତେ ପ୍ରତ୍ୟେକଟି ସଙ୍ଗୀତ ଭଲ ଲାଗେ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କୁହନ୍ତୁ, ଓଡ଼ିଶୀ ଶାସ୍ତ୍ରୀୟ କୁହନ୍ତୁ, କର୍ଣ୍ଣାଟକ ମ୍ୟୁଜିକ୍ କୁହନ୍ତୁ, ରବୀନ୍ଦ୍ର ସଙ୍ଗୀତ କୁହନ୍ତୁ, ଗରବା କୁହନ୍ତୁ, ମହାରାଷ୍ଟ୍ର ଭାବଗୀତ କୁହନ୍ତୁ, ଲାବଣୀ କୁହନ୍ତୁ, ସବୁ ମୋତେ ଭଲ ଲାଗେ ଏବଂ ସବୁକୁ ମୁଁ ଗାଇବାକୁ ଚେଷ୍ଟା କରିଛି ଏବଂ ଗାଇଛି ମଧ୍ୟ।
ତାଙ୍କ ବାପା ରାଜେନ୍ଦ୍ର ମୋହନ ପଟ୍ଟନାୟକ, ମା ନିଶାମଣି ଦେବୀ ଓ ବଡ଼ବାପା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସମସ୍ତେ ଥିଲେ ସଙ୍ଗୀତ ଶିଳ୍ପୀ। ମାତ୍ର 12 ବର୍ଷ ବୟସରେ ଶିଶୁ କଣ୍ଠଶିଳ୍ପୀ ହିସାବରେ ଅଲ୍ ଇଣ୍ଡିଆ ରେଡିଓରେ ଗୀତ ଗାଇବା ସହ ସେ ସଙ୍ଗୀତ ଶିକ୍ଷା ମଧ୍ୟ ଆରମ୍ଭ କରିଥିଲେ। ସଙ୍ଗୀତ ଯାଦୁଗର ଲତା ମଙ୍ଗେଶକର, ନୂରଜାହାନ ଓ ରାଜକୁମାରୀ ଦେବୀଙ୍କଠାରୁ ସେ ଶିକ୍ଷା ଲାଭ କରିଥିଲେ। ସେ 2017 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ପୁରସ୍କାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହୋଇଥିଲେ। ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଥିବା ତାଙ୍କର ଅକୁଣ୍ଠ ଅବଦାନ ଯୋଗୁଁ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବା ପାଇଁ ମନୋନୀତ କରାଯାଇଛି।
ମୋ ପରିବାରଟା ହେଉଛି ସଙ୍ଗୀତ ପରିବାର। ମୋ ବଡ଼ ବାପା ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତେଣୁ ନ୍ୟାଚୁରାଲି ମୋ ଘରେ ସଙ୍ଗୀତର ବହୁତ ଆଦର ଥିଲା, କିନ୍ତୁ ସମାଜରେ ଏତେଟା ଲୋକ ଗ୍ରହଣ କରୁନଥିଲେ। ଲତାଜୀ ବି ସେଇଠି ତାଙ୍କୁ ଦେଖିବା, ତାଙ୍କ ପାଦ ସ୍ପର୍ଶ କରିବାର ସୁଯୋଗ ପାଇଥିଲି। ଆଉ ପ୍ରଫେସର ବି ଆର୍ ନବରଙ୍ଗଙ୍କ ପାଖରେ ନିୟମିତ ଭାବରେ ଶିକ୍ଷା ଲାଭ କରିଛି। ପଣ୍ଡିତ ଲକ୍ଷ୍ମୀ ଶଙ୍କର, ନିର୍ମଳା ଦେବୀ, ଆପଣଙ୍କର ଗୋବିନ୍ଦା ଫିଲ୍ମ ଷ୍ଟାର ମା, ସେମାନେ ମୋ ଠୁମରି ଗୁରୁ। ପ୍ରଫେସର ବି ଆର୍ ଦେଓଧର ମୋର ଭଏସ୍ କଲଚର ଗୁରୁ। ମୁଁ ତାଙ୍କ ପାଖରେ ଗୋଟେ ବର୍ଷ ଭଏସ୍ କଲଚର କରିଥିଲି।
ଶ୍ୟାମାମଣି ଦେବୀ ପଦ୍ମଶ୍ରୀ ପାଇଁ ମନୋନୀତ ହେବା ପରେ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଓଡ଼ିଶାର ବିଭିନ୍ନ ସ୍ଥାନରୁ କଳାକାର ଓ ସାଧାରଣ ଜନତା ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଉଛନ୍ତି।